ଛାତ୍ରଛାତ୍ରୀମାନଙ୍କ ଅନ୍ତର୍ନିହିତ ପ୍ରତିଭା ବିକାଶର ଅନ୍ୟ ନାମ ହେଉଛି ସୁରଭି। ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଲକ୍ଷ୍ମଣନାଥ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ 17ଟି କ୍ଲଷ୍ଟରକୁ ନେଇ ମୋ ସ୍ୱପ୍ନର ଓଡ଼ିଶା 2036 ବିଷୟବସ୍ତୁ ନେଇ ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2025 ଶିଶୁମାନଙ୍କର ପ୍ରତିଭା ଅନ୍ୱେଷଣ ପ୍ରତିଯୋଗିତା ବିପୁଳ ଆନନ୍ଦ ଉଲ୍ଲାସ ମଧ୍ୟରେ ଅନୁଷ୍ଠିତ ହୋଇଯାଇଅଛି। ଉକ୍ତ ଉତ୍ସବର ପ୍ରଥମ ଅଧିବେଶନରେ ଜଳେଶ୍ୱର ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଜଗବନ୍ଧୁ ଜେନାଙ୍କ ପୌରୋହିତ୍ୟରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଅନୁସୟା ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏଭଳି ସରକାରଙ୍କ ନିଆରା କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିବା ସହିତ ଶିଶୁମାନଙ୍କ ସର୍ବତୋମୁଖୀ କାର୍ଯ୍ୟକ୍ରମ ଜାତିର ଗୌରବ ବଢ଼ାଇବା ପାଇଁ ଯଥେଷ୍ଟ ସହାୟତା କରିବା ସହିତ ଶିଶୁମାନଙ୍କର ନବ ଉନ୍ମେଷଶାଳୀନ ପ୍ରଜ୍ଞା ଓ ପ୍ରତିଭା ବିକାଶ ଘଟିଲେ ଦେଶ ଓ ଜାତିର ଗୌରବମୟ ହୋଇପାରିବ ବୋଲି ବକ୍ତବ୍ୟ ପ୍ରଦାନ କରିଥିଲେ। ବ୍ଲକ ଅଧ୍ୟକ୍ଷ ମାନସ କୁମାର ଜେନା, ଜଳେଶ୍ୱର ମ୍ୟୁନିସିପାଲିଟି ଅଧ୍ୟକ୍ଷ ପ୍ରଦୀପ କୁମାର ପ୍ରଧାନ, ବ୍ଲକ ଉପାଧ୍ୟକ୍ଷା ସଞ୍ଚିତା ସେନାପତି, ସହକାରୀ ଗୋଷ୍ଠୀ ଶିକ୍ଷା ଅଧିକାରିଣୀ ଜ୍ୟୋତ୍ସ୍ନାରାଣୀ ପ୍ରଧାନ, ପଞ୍ଚାୟତ ସମିତି ସ୍ତରୀୟ ଶିକ୍ଷା ସ୍ଥାୟୀ କମିଟି ଚେୟାରମ୍ୟାନ୍ ଅନିତା ମହାନ୍ତି, ବିଦ୍ୟାଳୟ ପରିଚାଳନା କମିଟିର ଅଧ୍ୟକ୍ଷ ମିହିର କୁମାର ଭୁଆଁ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ଅନ୍ତର୍ନିହିତ ପ୍ରତିଭା ବିକାଶର ଅନ୍ୟ ନାମ ହେଉଛି ସୁରଭି ବୋଲି ବକ୍ତବ୍ୟ ପ୍ରଦାନ କରିଥିଲେ। ଶେଷରେ ଗୋପ କ୍ଲଷ୍ଟର ସିଆର୍ସିସି ସୁବ୍ରତ କୁମାର ସେନାପତି ଧନ୍ୟବାଦ ଅର୍ପଣ କରିଥିଲେ। ଶିକ୍ଷକ ସରୋଜ କୁମାର ପାଣିଗ୍ରାହୀ ମଞ୍ଚ ଆହ୍ୱାନ ସହ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଶିକ୍ଷକ ସୁକୁମାର ମିଶ୍ର ବେଦପାଠ କରିଥିଲେ। ସେହିପରି ଦ୍ୱିତୀୟ ଅଧିବେଶନରେ ସହକାରୀ ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁଶାନ୍ତ କୁମାର ଜେନାଙ୍କ ସଭାପତିତ୍ୱରେ ସରପଞ୍ଚ ଲକ୍ଷ୍ମଣନାଥ ରଞ୍ଜନ କୁମାର ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଲକ୍ଷ୍ମଣନାଥ ପଞ୍ଚାୟତ ସଦସ୍ୟ ଜିତେନ୍ଦ୍ର କୁମାର ଦାସ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ସହକାରୀ ଗୋଷ୍ଠୀ ଶିକ୍ଷା ଅଧିକାରିଣୀ ଜ୍ୟୋତ୍ସ୍ନାରାଣୀ ପ୍ରଧାନ, ବିଦ୍ୟାଳୟ ପରିଚାଳନା କମିଟିର ଅଧ୍ୟକ୍ଷ ମିହିର କୁମାର ଭୁଆଁ, ଗୋପ କ୍ଲବ ସିଆର୍ସିସି ସୁବ୍ରତ କୁମାର ସେନାପତି, ପୂର୍ବତନ ଛାତ୍ର ସଂସଦ ସଭାପତି ଶ୍ୟାମାଚରଣ ଦାସ, ପ୍ରଧାନ ଶିକ୍ଷକ ବୀର ମାରାଣ୍ଡି ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଶିକ୍ଷକ ଦିଲୀପ କୁମାର ସେଠୀ ମଞ୍ଚ ଆହ୍ୱାନ ସହ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଶିକ୍ଷକ ସରୋଜ କୁମାର ପାଣିଗ୍ରାହୀ ଧନ୍ୟବାଦ ଅର୍ପଣ କରିଥିଲେ। ସଙ୍ଗୀତ ଗୁରୁ ପ୍ରମୋଦ କୁମାର ପଣ୍ଡା ଓ ଗୁରୁ ମହେଶ୍ୱର ପ୍ରଧାନ ସଂଯୋଜନାରେ ସ୍କୁଲର ଛାତ୍ରୀମାନଙ୍କ ଦ୍ୱାରା ପ୍ରାରମ୍ଭିକ ସଙ୍ଗୀତ ସହିତ ନୃତ୍ୟ ପରିବେଷଣ ହୋଇଥିଲା। ଏହି ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମରେ ମୋଟ 17ଟି କ୍ଲଷ୍ଟରର 436 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ହରେକୃଷ୍ଣ ଜେନା, କୁମୁଦ ରଞ୍ଜନ ଜେନା, ପ୍ରଦୀପ କୁମାର ଜେନା, ସରୋଜ କୁମାର ପ୍ରଧାନ, ସତ୍ୟରଞ୍ଜନ ସାହୁ, ଶ୍ୟାମସୁନ୍ଦର ଦେ, ବଂଶୀଧର ବାରିକ, ଅଜିତ କୁମାର ଦତ୍ତ, ସୁନୀଲ କୁମାର ଦାସ, ଗଜେନ୍ଦ୍ର ନାଥ ଦଳାଇ, ସୁଶାନ୍ତ କୁମାର ଦାସ, ହରମନ ମହନ୍ତ, ଶିବଶଙ୍କର ରଣା, ହରିଶଙ୍କର ମହାନ୍ତି, କେଶବ ଚନ୍ଦ୍ର ପରିଡ଼ା ପ୍ରମୁଖ ପ୍ରଧାନ ଶିକ୍ଷକ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ। ଜଳେଶ୍ୱରରୁ ମନୋଜ କୁମାର ଭୁଆଙ୍କ ରିପୋର୍ଟ, ବି ନ୍ୟୁଜ୍।